ଆଜି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କଲେ ବାଚସ୍ପତି ପ୍ରାର୍ଥୀ। ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ବିଜେଡି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 13 ତାରିଖରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ନାଁକୁ ପ୍ରସ୍ତାବ କରିଥିବା ଯୋଗୁଁ ପ୍ରଥମେ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବେ ମୋର ଉଦ୍ୟମ ଜାରି ରଖିବି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିକ୍ରମ କେଶରୀ ଆରୁଖ ନାମାଙ୍କନ ଦାଖଲ କରିଛନ୍ତି ଏବଂ ବିଜେଡି ତରଫରୁ ଯଦି ଆମେ ଦେଖିବା ଏବଂ ଜିତିବା ଗୋଟେ ପ୍ରକାରର ନିଶ୍ଚିତ ରହୁଛି, କାହିଁକି ନା ବିରୋଧୀଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ନାହିଁ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ବାଚସ୍ପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରକ୍ରିୟା ଥିଲା। ଆଉ ସେ ଦୃଷ୍ଟିରୁ ବର୍ତ୍ତମାନ ଅଲରେଡି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରି ସାରିଛନ୍ତି। ଯୋଉ ସଚିବାଳୟର ଯୋଉ ସଚିବ ରହିଛନ୍ତି, ବିଧାନସଭାର ସଚିବାଳୟ ସଚିବଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେହେତୁ ଯଦି ଆପଣ ଦେଖିବେ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ତେଣୁ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହେଇଛନ୍ତି, ଯେହେତୁ ବିରୋଧୀ ଦଳ ତରଫରୁ କେହି ପ୍ରାର୍ଥୀ ପତ୍ର ଦାଖଲ ନ କରନ୍ତି ତାହେଲେ ଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆଉ ଯୋଉ ରହିଛି ବ୍ୟବସ୍ଥା ରହିଛି, କାରଣ ଜୁନ ସୋମବାର ଦିନ ଜୁନ 13 ତାରିଖ ଯଦି ଆପଣ ଦେଖିବେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଯୋଉ ବ୍ୟବସ୍ଥା ରହିଛି, ଯୋଉ ବିଧି ବ୍ୟବସ୍ଥା ରହିଛି ବିଧାନସଭାର, ସେ ବିଧାନସଭାର ବ୍ୟବସ୍ଥା ଅନୁସାରେ ଯେତେବେଳେ ବାଚସ୍ପତି ନିର୍ବାଚନ ହୁଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥାଏ। ଆଉ ସେଇ ଦୃଷ୍ଟିରୁ ଜୁନ 13 ତାରିଖ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆଉ କୌଣସି ପ୍ରାର୍ଥୀ ଯଦି ଅଲଗା ଦଳରୁ ନ ଦିଅନ୍ତି ବାଚସ୍ପତି ପଦ ପାଇଁ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆଉ ଯେହେତୁ ଆପଣ ଜାଣିଛନ୍ତି ଆଗକୁ ରହିଛି ବିଧାନସଭା ଅଧିବେଶନ ବସିବାକୁ ରହିଛି, ଆଉ ତା ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର ଯେ ପୂର୍ବରୁ ବାଚସ୍ପତି ଥିଲେ ସେ ଇସ୍ତଫା ଦେଇଥିଲେ, ତେଣୁ ପଦବୀ ବର୍ତ୍ତମାନ ଖାଲି ପଡ଼ିଥିଲା। ତେଣୁ ସେଥିପାଇଁ ଅଲରେଡି ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି। ଆଉ ଆଜି ନାମାଙ୍କନ ଭରିଛନ୍ତି ବିକ୍ରମ କେଶରୀ ଆରୁଖ। ତେଣୁ ଏବେ ଅପେକ୍ଷା କରିବାକୁ ପଡିବ ଯେ ବିରୋଧୀ ଦଳ ତରଫରୁ କେହି ପ୍ରାର୍ଥୀ ଦଉଛନ୍ତି କି। ଯଦି ନ ଦଉଛନ୍ତି ତାହେଲେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ। ଆଉ ଆସନ୍ତା ଯୋଉ ଜୁନ 13 ତାରିଖ ସ୍ୱତନ୍ତ୍ର ଅଧିବେଶନ ରହିଛି, ଯୋଉ ବିଧି ବ୍ୟବସ୍ଥା ଅନୁସାରେ ସେଦିନ ବାଚସ୍ପତି ପଦରେ ସେ ଅଳଙ୍କୃତ କରିବେ ବା ଆସୀନ ହେବେ।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହୁଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।